ନିହାତି ରଶ୍ମି, ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ସେ ପ୍ରଶ୍ନ ମଧ୍ୟ ଆଜି ସିଧାସଳଖ ପ୍ରେସମିଟ୍ରେ ପଚାରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି ଯେ ମୁଁ ଜଣେ ମହିଳା ସାଂସଦ ଏବଂ ମୁଁ ଅସୁରକ୍ଷିତ। ଓଡ଼ିଶା ରାଜ୍ୟରେ ସେ ଅସୁରକ୍ଷିତ, ଜଣେ ସାଂସଦ ଅସୁରକ୍ଷିତ ମାନେ ପାଖାପାଖି ମହିଳାମାନେ ଅସୁରକ୍ଷିତ। ଏ କଥାକୁ ସେ ପୁଣି ଥରେ NCRB report 2020କୁ ଉଲ୍ଲେଖ କରିଛନ୍ତି ଯେ ମହିଳା ଅତ୍ୟାଚାରରେ ରାଜ୍ୟ ଦ୍ୱିତୀୟରେ ରହିଛି ଏବଂ ଗତକାଲି ଯେଉଁ ଘଟଣା ଘଟିଲା ଆଚାର୍ଯ୍ୟ ବିହାରରେ ତାହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାରଙ୍କ ମହିଳା ପ୍ରୀତି କେତେ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବାରେ କେତେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ତେଣୁକରି ଗୋଟିଏ କଥା ସେ କହିଛନ୍ତି ଯେ ମୁଁ ସୁରକ୍ଷିତ ନୁହେଁ, ମୋତେ ସୁରକ୍ଷା ଦରକାର, କିନ୍ତୁ ତା ମାନେ ନୁହେଁ ଯେ ମୁଁ ଭୟଭୀତ। ପ୍ରତି ୱାର୍ଡ଼କୁ ଯିବି, ପ୍ରତି କୋଣ ଅନୁକୋଣକୁ ଯିବି, ରାଜ୍ୟର ପ୍ରତି ଜିଲ୍ଲାକୁ ଯିବି ଏବଂ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। କିନ୍ତୁ ଏ କଥାକୁ ମଧ୍ୟ ସେ ଅସ୍ୱୀକାର କରିନାହାନ୍ତି ଯେ ଏହା ପଛରେ ବିଜେଡ଼ିର ହିଁ ହାତ ରହିଛି। ବିଜେଡ଼ି ନେତାମାନେ ସିଧାସଳଖ ଫୋନ୍ କରି ଯେଉଁମାନେ ଆୟୋଜକ ରହିଥିଲେ, ବରିଷ୍ଠ ନାଗରିକ ଆଚାର୍ଯ୍ୟ ବିହାର ପରିଷଦରେ ଆୟୋଜନ କରିବା ପାଇଁ ଉଦ୍ୟମ କରୁଥିଲେ, ସେମାନଙ୍କୁ ଭଣ୍ଡୁର କରିବା ପାଇଁ ସିଧାସଳଖ ଡରେଇଥିଲେ। ଏବଂ ତା ସହିତ ବଡ଼ କଥା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି ଯେ କେଉଁ ବିଜେଡ଼ି ନେତା ବାରମ୍ବାର ଫୋନ୍ କରିଥିଲେ, ଚାରିଥର ଫୋନ୍ କରିଥିଲେ ଯେ ଅପରାଜିତା ଷଡ଼ଙ୍ଗୀଙ୍କୁ ସେଠାକୁ ନିମନ୍ତ୍ରଣ ଦିଆ ନଯାଉ, ସେଠାରେ ମୁଖ୍ୟ ଅତିଥି ଭାବେ ତାଙ୍କୁ କରା ନଯାଉ ଏବଂ କାହିଁକି ଆଚାର୍ଯ୍ୟ ବିହାର ପରିଷଦ ତାଙ୍କୁ ଦିଆଗଲା ନାହିଁ, ସେଠାରେ ବରିଷ୍ଠ ନାଗରିକମାନଙ୍କୁ କାର୍ଯ୍ୟକ୍ରମ ଆୟୋଜିତ କରିବା ପାଇଁ ପରମିସନ୍ ଦିଆଗଲା ନାହିଁ। ଏବଂ ଯେତେବେଳେ ଜଣଙ୍କ ଘରେ, ବରିଷ୍ଠ ନାଗରିକଙ୍କ ଘରେ, ଜଣେ ବିଧବା ମହିଳାଙ୍କ ଘରେ ଯେତେବେଳେ ଡ୍ରଇଂ ରୁମ୍ରେ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା, ସେ ସମୟରେ ବାହାରେ ଶତାଧିକ ବିଜେଡ଼ି କର୍ମୀ ଏବଂ ବାହାର ୱାର୍ଡ଼ରୁ ମଧ୍ୟ ଯାଇ ସେଠାରେ ହୋ ହାଲା କରିଥିଲେ, ନାରାବାଜି କରିଥିଲେ, ଅଣ୍ଡା ମାଡ଼ ସହ ଢେଲା ମାଡ଼ କରିଥିଲେ। ତ ଇଏ କି ପ୍ରକାର ବିରୋଧ? ବିରୋଧର ମଧ୍ୟ ଗୋଟେ ସୀମା ରହିଛି ବୋଲି ସେ ମଧ୍ୟ କହିଥିଲେ। କିନ୍ତୁ ଏଭଳି ବିରୋଧକୁ ସେ ନିହାତି ଭାବରେ ଘୃଣା କରୁଛନ୍ତି। ଏବଂ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ନିବାସ ରହିଛି ତାଠୁ ମାତ୍ର 2 କିଲୋମିଟର ଦୂରରେ ଯାହାକି ପଳାସପଲ୍ଲୀରେ ଏମ୍ପିଙ୍କ କାର୍ଯ୍ୟାଳୟ ରହିଛି, ମହିଳା ଏମ୍ପି ଯେ ଅସୁରକ୍ଷିତ ଏବଂ ଗତକାଲି ଘଟଣା ଏ ସମ୍ପର୍କରେ ନିଜେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ତ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଯଦି ମୁଖ୍ୟମନ୍ତ୍ରୀ ଅବଗତ ନାହାନ୍ତି ତାହେଲେ ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଆଉ କିଛି
ଜଗଦୀଶ, ବର୍ତ୍ତମାନ ଏତେ ସମୟ ହେଇଗଲାଣି, କାଲିର ଘଟଣା ଥିଲା ଏବଂ କାଲିର ଘଟଣା ଯଦି ଦେଖିବା, ଗୋଟିଏ ଅଣରାଜନୈତିକ ଦଳ ଦ୍ୱାରା ଇଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା, ତ ସେଠି ବିଶୃଙ୍ଖଳା କାହିଁକି ହେଲା ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଖୋଜି ପାଇଲାଣି କି? ଏବଂ ଯେଉଁ ଅଭିଯୋଗ ଦୁଇ ପକ୍ଷରୁ କରାଯାଇଛି ସେଇ ଆଧାରରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କେତେ ବାଟ ଯାଇଛି?
ଦେଖନ୍ତୁ, ନିଜେ କହିଛନ୍ତି ସାଂସଦ ଯେ ଡିସିପି ଏବଂ ସିପିଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ପୁରା ଫୁଟେଜ୍ ମଧ୍ୟ ସେ ଦେଇଛନ୍ତି ଯେ କେଉଁମାନେ କାଲି ନାରାବାଜି ଦେଉଥିଲେ, କେଉଁମାନେ ଗୋ ବ୍ୟାକ୍ କହୁଥିଲେ ଏବଂ ଢେଲା ପଥର ମାଡ଼ କରୁଥିଲେ, ତାଙ୍କର ପୁରା ଫୁଟେଜ୍, ଫଟୋଗ୍ରାଫ ସବୁ ଦିଆଯାଇଛି। ଏବଂ ତାପରେ ପୋଲିସ ଆଜି କ'ଣ କରୁଛି ଏବଂ ସେ ମଧ୍ୟ ଦେଇଛନ୍ତି ଯେ 24 ଘଣ୍ଟା ଭିତରେ ଯେଉଁମାନେ ସେଇ ହିଂସାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଇନ ଉପରେ ତାଙ୍କର ଭରସା ଅଛି। ଏବଂ ଡିସିପିଙ୍କ ସିପିଙ୍କ ସହିତ ସେ ଆଲୋଚନା କରିଛନ୍ତି, ଆଶା ରଖିଛନ୍ତି ଯେ 24 ଘଣ୍ଟା ଭିତରେ ଯେଉଁମାନେ ହିଂସାକାଣ୍ଡ ଘଟେଇଛନ୍ତି ତାଙ୍କୁ ଗିରଫ କରାଯିବ।
ଜଗଦୀଶ, ଇଏ ଅଣ୍ଡା ରାଜନୀତି ଇଏ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଯେ ଦେଖିବା ବିଜେଡିର ମନ୍ତ୍ରୀଙ୍କୁ ମଧ୍ୟ ଅଣ୍ଡାମାଡ଼ କରାଯାଇଛି ଏବଂ ବିଜେପିର କର୍ମୀ, କଂଗ୍ରେସର କର୍ମୀ ଅଣ୍ଡାମାଡ଼ କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଗତକାଲିର ଯଦି ଘଟଣା କହିବା ତାହେଲେ ଅଣ୍ଡା ସହିତ ପଥର ମାଡ଼ ମଧ୍ୟ କରାଯାଇଛି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅସୁରକ୍ଷିତ ମଣିବେ ଯେକୌଣସି ମନ୍ତ୍ରୀ ହୁଅନ୍ତୁ ବା ନେତା ହୁଅନ୍ତୁ, ଯଦି ଅଣ୍ଡା ସହିତ ପଥର ମାଡ଼ କରାଯାଉଛି।
ବିଲକୁଲ ରଶ୍ମି, ସାଂସଦ ସେଇ କଥା କହିବା କଥା ଯେ ଏତେ ଡର କାହିଁକି, ଏତେ ଭୟ କାହିଁକି, ରାଜ୍ୟ ସରକାର ଇଏ କିଭଳି ରାଜନୀତି କରୁଛନ୍ତି?
ଓକେ।
କାରଣ ଯେତେବେଳେ ମୁଁ ଯାଉଛି କାର୍ଯ୍ୟକ୍ରମ କରିବାକୁ ସେ ସମୟରେ ଏଭଳି ବିରୋଧ କାହିଁକି କରାଯାଉଛି? ଏବଂ ଆଉ ଗୋଟିଏ କଥା ମଧ୍ୟ ସେ ଉଠାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏ ବାବଦରେ ଅବଗତ ଅଛନ୍ତି ନା ନାହିଁ ଏବଂ କାହିଁକି ନାହାନ୍ତି ଅବଗତ? ସେ କୌଣସି ମନ୍ତ୍ରୀଙ୍କୁ ଦାୟୀ କରୁନାହାନ୍ତି, ସେ ଦାୟୀ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ପୂର୍ବରୁ ଯଦି ଦେଖିବା ତାହେଲେ 10 ଅକ୍ଟୋବର 2020ରେ ତାଙ୍କ କାର୍ଯ୍ୟାଳୟକୁ, ଏମ୍ପିଙ୍କ କାର୍ଯ୍ୟାଳୟକୁ, ପଳାସପଲ୍ଲୀ ସ୍ଥିତ କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଥିଲା ବିଏମ୍ସି ତରଫରୁ। ଏବଂ ଇଏ ହେଉଛି ଦ୍ୱିତୀୟ ଘଟଣା ଯେଉଁଠିକି ତାଙ୍କୁ ଆକ୍ରମଣ କରାଯାଉଛି, କାର୍ଯ୍ୟକ୍ରମ କରିବାକୁ ଦିଆଯାଉ ନାହିଁ। କିନ୍ତୁ ଏହା ସତ୍ତ୍ୱେ ସେ ପ୍ରତି ୱାର୍ଡ଼ ବୁଲିବେ, ପ୍ରତି ଗ୍ରାମ ପଞ୍ଚାୟତକୁ ଯିବେ, ରାଜ୍ୟ ସାରା ନିଜର ସଂଗଠନକୁ ସୁଦୃଢ଼ କରିବା ସହିତ କାର୍ଯ୍ୟକ୍ରମ କରିବେ ଏବଂ ବିଭିନ୍ନ ଆୟୋଜନ ମଧ୍ୟରେ ଯୋଗ ଦେବେ ମୁଖ୍ୟ ଅତିଥି ଭାବେ।
ଓକେ।
କିନ୍ତୁ କୌଣସି ବିକାଶମୂଳକ କାମ ଏହାଦ୍ୱାରା ବାଧାପ୍ରାପ୍ତ ହେବ ନାହିଁ, ବରଂ ଆହୁରି ତ୍ୱରାନ୍ୱିତ କରିବ ଏ ଦମ୍ଭୋଟି ଏ।
ଅର୍ଥାତ୍ ଅପରାଜିତାଙ୍କ କହିବାର ଅର୍ଥ ହେଉଛି କି ଭୟଭୀତ ନୁହନ୍ତି ଏବଂ କିନ୍ତୁ ଅସୁରକ୍ଷିତ ମଣୁଛନ୍ତି, ଯେହେତୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ ଏବଂ ରାଜ୍ୟ ସରକାର ଏ ଦାୟିତ୍ୱକୁ ତୁଲାଉ ନାହାନ୍ତି, ସେଥିପାଇଁ ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।